ମର୍ଣ୍ଣିଂ ବ୍ରସ୍ ଚାଲିଛି ଅବିକା।
ବାପା ବି ନିଜେ ଦାନ୍ତ ଘଷିନି।
ପୁଅ ଦାନ୍ତ ଘଷି ସାରିଲା ପରେ ବାପା ଘଷିବେ ଆଉ ନା କ'ଣ?
ଧନ, ଟିକେ ଦେଖେଇଦେଲୁ ସାଇନିଂ ଟିଥ୍, ଏକଦମ ଚକାଚକ।
ଏ ଗନ୍ଧ। ସକାଳୁ ବ୍ରେକଫାଷ୍ଟରେ ଅଲରେଡ଼ି ଚାଉମିନ ହେଇଗଲାଣି। ତ ବ୍ରେକଫାଷ୍ଟ ତ ସରିଲାଣି। ଆଜି ଲଞ୍ଚରେ ଚାଉମିନ। ବ୍ରେକଫାଷ୍ଟ ଅଲରେଡ଼ି କରିସାରିଲୁଣି, ଆଉ ଟିକେ ଅଛି। ତ ଆଉ ଲଞ୍ଚରେ ଆଜି କୋବି ତରକାରୀ ହେବ। ତ ମା କୋବି ନେଇ ଆସିଛନ୍ତି, ଫୁଲକୋବି ତରକାରୀ। ତ ସେଇଟା ହିଁ କରିଦେବି, ଡିନର୍ ପାଇଁକି ବି ଟିକେ ଅଧିକା ହିଁ କରିଦେଲେ ହେବ। ତ କୋବି ତରକାରୀ ଆଉ ଭାତ ଆଉ ଲଞ୍ଚରେ ହେବ। ଆଉ ତ ଏବେ କୋବି କାଟିବା ବସିକି। କୋବି କଟା ହେବ, କୋବି ତରକାରୀ, ଗ୍ରେଭି ବାଲା କୋବି ତରକାରୀ। ଆଉ ଏଇଟା କାଟିକି କୋବି ତରକାରୀ କରିଦେବା। ତ କୋବି ଆକ୍ଚୁଆଲି କୋବି ସିଜନଟା ବି ପଳଉଛି ଧୀରେ ଧୀରେ। ତ ଏବେ ଆଉ ଭଲ କୋଲେଷ୍ଟ୍ରଲ୍ ବାଲା କୋବି ଆସିବ। ତ ଏବେ ଆକ୍ଚୁଆଲି ଭଲ କୋବି ଅଛି। ତ କୋବି ସିଜନ୍ ଧୀରେ ଧୀରେ ସରି ସରି ଯାଉଛି। ହେଲେ ମୋର ଫେଭରେଟ୍ ହେଉଛି ମାନେ ଫୁଲକୋବି। ପୁଣି ନେକ୍ସଟ ଇୟର୍କୁ ଅପେକ୍ଷା କୋବିର। ତ ଏବେ କାଟୁଛି, କାଟିକି ତରକାରୀଟା ରେଡ଼ି କରିଦେବା। ଗୁଗୁଲି ତ ଆଜି ନିଦରେ ଅଛି, କେତେବେଳେ ଉଠୁଛି ଦେଖିବା। ଏଇସବୁ କାମ ଆଉ କ'ଣ, ବହୁତ ମାନେ ଘରେ ରହିଲେ ହିଁ ଗୋଟେ ହାଉସ୍ ମେକର୍ର ଏତେ ସବୁ କାମ ଥାଏ। ଯେତେବେଳେ ବି କହେ ହାଉସ୍ ୱାଇଫ୍ ବୋଲିକି, ମୋ ଫ୍ରେଣ୍ଡ ମାନେ ସବୁବେଳେ ମୋତେ ଗାଳି କରୁଛନ୍ତି କି କାହିଁକି ତୁ କହୁଛୁ ହାଉସ୍ ୱାଇଫ୍, ହାଉସ୍ ମେକର୍ ଆମେ। ତ ଯେଉଁମାନେ ସେମିତିକା ଥିଙ୍କିଙ୍ଗ ରଖିଛନ୍ତି, ନିହାତି ମୋତେ କମେଣ୍ଟସ୍ କରିକି ଜଣେଇବେ। ଆଉ ପୂର୍ବ ଭିଡ଼ିଓ ଗୁଡ଼ାକୁ ମାନେ ମୁଁ ଆକ୍ଚୁଆଲି ଇରେଗୁଲାର ହେଇଯାଉଛି, ମୋର ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଆପଣମାନେ ଭାବୁଛନ୍ତି କି କ'ଣ ପାଇଁ ଇରେଗୁଲାର କି କ'ଣ, ଆକ୍ଚୁଆଲି ମୋ ପୁଅ ପାଇଁ ଟିକେ ସେପଟେ ଆଉ ଟାଇମ୍ ଦେଇପାରୁନି ଭିଡ଼ିଓକୁ। ତ ନିହାତି ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଜାଣିଛି ଇରେଗୁଲାର ହେଇଗଲାଠୁ ଆପଣମାନେ ବି ମାନେ ଭ୍ୟୁଜ୍ ବି କମି ଯାଉଛି ଧୀରେ ଧୀରେ, ସବସ୍କ୍ରିପସନ୍ ବି ବଢ଼ୁନି। ତ ଭଲ ପାଇବା ଟିକେ ଦିଅନ୍ତୁ। ତ ଏବେ ମସଲା ସଜାଡ଼ି ଦେବା। ଆଜି କୋବି ତରକାରୀ ହେବ, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି କୋବି ତରକାରୀଟା। ତ ଗ୍ରେଭି ପାଇଁକି ମୁଁ ଏଇଠି କାଟି ଦେଇଛି ଅଦା, ରସୁଣ, ପିଆଜ ସବୁ କାଟି ଦେଉଛି। ତ ପିଆଜଟା ମୁଁ ସବୁବେଳେ ମାନେ ଦେଖିଥିବେ, ମୁଁ ଯେତେବେଳେ ବି ଭିଡ଼ିଓଜ୍ କରେ ତ ନିହାତି ମାର୍କ କରୁଥିବେ, ମୁଁ ପାଣିରେ ଆଗ ପିଆଜଟାକୁ ଭେଦେଇ ଦିଏ। କାହିଁକି ଟିକେ ଭେଦେଇ ଦେଲେ ଏମିତିରେ ତ ଧୋଇ ବି ଦେବା, ପ୍ଲସ୍ ଯେତେବେଳେ ଆମେ କାଟିବା ଆଖି ଏତେ ପୋଡ଼ିବନି। ତ ସେଇଥିପାଇଁକି ମୁଁ ପିଆଜଟା ଫାର୍ଷ୍ଟ ଭେଦେଇ ହିଁ ଦିଏ। ତ ପାଣିରେ ଟିକେ ଭେଦେଇ ଦେଲି, ପକାଇ ଦେଇଛି। ଏଗୁଡ଼ା ସବୁ ଧୋଇକିନା ହିଁ ମୁଁ କାଟିବି। ତ ଏବେ ତ ପୁଣି ଆସିଗଲାଣି B7, ତ BF7 ସରି, ଯେଉଁଟାକି ଆଉ ଗୋଟେ ନୂଆ ଭ୍ୟାରିଏଣ୍ଟ। ତ ତା ପୂର୍ବରୁ ଆମକୁ ପ୍ରିକସନ୍ କିଛି ନେବାକୁ ପଡ଼ିବ। ତ ଯେତେବେଳେ ବି ପରିବା କାଟନ୍ତୁ, ଯାହା ବି ଧୋଇକି ଭଲ କରି ହାତ ବି ଧୁଅନ୍ତୁ, ନିଜର ସାନିଟାଇଜର୍ ୟୁଜ୍ କରନ୍ତୁ। ଆଉ ପରିବା, ଯେଉଁ ବି ପରିବା ଯଦି ବାହାରୁ କିଛି ବି ଆସୁଛି, ତାକୁ ଭଲ ଭାବରେ ଧୋଇକି ରଖନ୍ତୁ। କି ଯେଉଁ ଗ୍ୟାସ୍ ବି ଯେଉଁ ଆସୁଛି ବାହାରୁ, ଗ୍ୟାସ୍ ଟାଙ୍କି ଯେଉଁଟା କୁହନ୍ତି, ତ ତାକୁ ବି ଭଲକି ଧୋଇକି ଆଣିବା କଥା। ଯେହେତୁ ବାହାରୁ ଆସୁଛି, କୁକୁର ବି, କୁକୁର, ଗାଈ ସବୁ ମାନେ ଚଢ଼ୁଛନ୍ତି ତା ଉପରେ, ତ ତାକୁ ବି ଭଲକି ଧୋଇକିନା ହିଁ ୟୁଜ୍ କରିବା କଥା, ଘର ଭିତରକୁ ମାନେ ଆଣିବା କଥା। ଯେହେତୁ ଆମେ ଗ୍ୟାସ୍ ପାଖରେ, ମାନେ ରୋଷେଇ ପାଖରେ ୟୁଜ୍ କରିବୁ। ହଁ, ଉଠିଲାଣି ପୁଅ? ହଉ, ଯାଉଛି। ତ ଏବେ ଗୁଗୁଲି ଉଠିଗଲାଣି, ଯିବା ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯାହା ଅଛି ତା'ର ସାରିଦେବା। ତ ମୁଁ ବି ପରିବାଟା କାଟୁଛି, କାଟି ସାରିକି ଯାଇକି ତାକୁ ବ୍ରସ୍ କରାହେବ, ଖାଇବ, ଏଇସବୁ ଜିନିଷ। ଆଉ ଆଜି ଦିନଟା ଯେମିତି କଟିବ ସବୁ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁଅସ୍ ଦେଖୁଥିବେ, କିଛି ବି ସ୍କିପ୍ କରିବେନି। ଉଠିଗଲେ ଗୁଗୁଲି ଅବିକା। ଗୁଗୁଲି କ'ଣ କରୁଛନ୍ତି? ଗୁଗୁଲି, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ। How are you all? I am fine. ହଁ? ଏ ହେ, ଗୁଗୁଲି କହିଲା ପାଣି ଦେଲା ଫୁଲ। ତୋତେ ଖରାପ ଲାଗୁନି? କ୍ୟାମେରା ସାମ୍ନାରେ କହୁଛୁ? ଏ ହେ, ହଁ, ଚାଲ ଚାଲ, ବ୍ରସ୍ କରିବା। ଚାଲ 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 ଚାଲ। ଡଗି ଡାକିଲେଣି, ଗୁଗୁଲି ଭାଇ, ଗୁଗୁଲି ଭାଇ, ଆସ ବ୍ରସ୍ କରିବା। ଡଗି ଡାକୁଛି। ସେ ବ୍ରସ୍ କରି ତା ଗୋଡ଼ରେ କିଏ ଅଳତା ଲଗେଇ ଦେଇଛି, ସେ ଯୋଉ ବ୍ଲାକ୍ କଲର୍ ଡଗି ଗୋଡ଼ରେ। ହେଲା, ଚାଲ ଦେଖିବୁ, ଚାଲ।
ଦେଖିବା।
ଚାଲ ଚାଲ ଚାଲ, ଯିବା, ଚାଲ ଚାଲ, ବ୍ରସ୍ କରିବା। ତ ଏବେ ମସଲା ଭଲରେ କଷିଦେବା କୋବି ପାଇଁକି। ସବୁ ତ ପକେଇ ଦେଇଛି, ଲୁଣ, ହଳଦୀ, ଲଙ୍କା ପାଉଡ଼ର ଆଉ ମିଟ୍ ମସଲା ସବୁ ପକେଇକି ଆକୁ ଭଲରେ ଭାବେ କଷିଦେବା। ପୁରା ଶୁଖିଲା ହେଲେ ଯାଇକି କୋବି ଆଉ ଆଳୁ ଯେଉଁ ଭାଜିକି ରଖିଦେଇଛି ଅଲରେଡ଼ି, ଆଳୁ ଆଉ କୋବି ତାକୁ ପକେଇଦେବା। ମସଲାଟା ଏବେ 10ରୁ 15 ମିନିଟ୍ ପୁରା ଭଲରେ କଷିକି ତାପରେ କୋବିଟା ପକେଇଲେ ଭଲ ଟେଷ୍ଟ ଆସିବ। ଆଉ ଏଥିରେ ମୁଁ ଭାବୁଛି ଟିକେ ମେଥି ପତ୍ର ପକେଇଦେବା। ଆଉ ପାଣିଟା ପୁରା ଫୁଟିଲାଣି। ଏଥିରେ ଆକ୍ଚୁଆଲି ସବୁବେଳେ ହାଉସ୍ ମେକର୍ମାନଙ୍କର ଥାଏ ଯୁଗାଡ଼ୁ ପ୍ଲାନ୍। ତ ଭାତ ଗୁଡ଼ା ମୋର ବଳି ପଡ଼ିଥିଲା, ମୁଁ ଭାବିଛି ଭାତକୁ ଗାଳିଦେବି ଟିକେ ଉଷୁମ କରିକିନା, ଯେଉଁଟାକି ଭଲ ଲାଗିବ। ଆଉ ଶୀତ ଯେହେତୁ ହେଉଛି, ପଖାଳ ଖାଇବା ପାଇଁ ଇଚ୍ଛା ହେଉନି, ତ ଗାଳି ଦେଲେ ଗରମ ଗରମ ଖାଇ ହେଇଯିବ। ତ ଏବେ ଗାଳିଦେବା ଭାତଟା। ମସଲାଟା ଏବେ କଷି ହେଇଗଲାଣି ଅଲମୋଷ୍ଟ, ଆଉ ଟିକେ କଷି ହେବ। ଆଉ 5 ମିନିଟ୍ କଷିକି ତାପରେ କୋବିଟା ପକାଇଦେବା।
କୋବି ତରକାରୀରେ ପାଣି ଦେଇଦେଲି, ଉଷୁମ ପାଣି ଯେମିତି ଦେଖେଇଲି, ଉଷୁମ ପାଣି ଦେଇଦେଇଛି। ରେଡ଼ି। ଚାଲ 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 ଚାଲ, ଡଗିକି ନେଇକି ଚାଲ, ଡଗିକି ନେଇକି ଚାଲ ଯିବା।
ଏମିତି ଏମିତି ନାଇଁ, ଜୋର।
ପଡ଼ିଗଲା ଆଉ। ହଁ, ଇଏ ଫୋର୍ସ ଦେଇକି ଚିପି ପାରୁନି, ପାଟିରେ କରିଦଉଛୁ।
ତୁ କୋଉଠି ଆଙ୍ଗୁଳି କୋଉଠି ଦେଇ ଦଉଛୁ?
ହଁ।
ଆବାଜ ବାହାରିବ।
ହଁ। ହେଲା।
ତା ମୁହଁରେ ଦେ। ଏଠୁ ଏ କଣାରେ ହାତ ଦବୁନୁ, ଏ କଣାରେ ହାତ ଦବୁନୁ, ହାତ ଦେ ନା, ହାତ ଦେ ନା ସେଠି। ହଁ, ଚିପି।
ହଁ, ଭେରି ଗୁଡ୍, ଶିଖିଗଲା ଆଉ, ହେଲା ଆଉ। ବାହାରିଲୁ, ପାର୍କ ଯାଉଛୁ, ପୁଅକୁ ନେଇକି ଟିକେ ପାର୍କ ଯାଉଛୁ, ବୁଲିକି ଆସିବୁ। ଚାଲ ଚାଲ। ପିନ୍ଧିବୁ ମାସ୍କ ପିନ୍ଧିବୁ? ଅଛି ମୋ ପର୍ସ। ହେଁ, ଆଚ୍ଛା, ଆସ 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 ଆସ। Hi, bye. Nice. କ'ଣ କହିଲୁ ଧନ? କୁଆଡ଼େ ଆସିଛୁ ତୁ? ସ୍ଲାଇଡିଂ କରିବା, ସ୍ଲାଇଡିଂ କରିବା।